ପାଣିରେ ବୁଡ଼ି ଦେଢ଼ ମାସର ଶିଶୁର ମୃତ୍ୟୁ ହୋଇଛି। ଏ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ବାଲୁଗାଁ ଚିଲିକା ରୋଡ ସେନାପତି କଲୋନୀରେ। ରାତିରେ ମା ଓ ଦେଢ଼ ମାସର ଶିଶୁ ଖଟ ଉପରେ ଶୋଇଥିଲେ। ଲଗାଣ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି ପଶି ଯାଇଥିଲା। ଏହି ସମୟରେ ଅସାବଧାନତାବଶତଃ ଦେଢ଼ ମାସର ଶିଶୁଟି ଖଟରୁ ଖସି ପଡ଼ିଥିଲା। ସକାଳୁ ପରିବାର ଲୋକେ ଶିଶୁକୁ ବାଲୁଗାଁ ଡାକ୍ତରଖାନାକୁ ନେଇଥିଲେ, ମାତ୍ର ଡାକ୍ତର ସେଠାରେ ଶିଶୁକୁ ମୃତ ଘୋଷଣା କରିଥିଲେ। ଶିଶୁର ମୃତ୍ୟୁ ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାଲୁଗାଁ ପ୍ରତିନିଧି ଶକ୍ତି ମହାପାତ୍ର। ଶକ୍ତି, ଇଏ ଏକ ଦୁଃଖଦ ଘଟଣା କି ରାତି ଅଧରେ ବର୍ଷା ପାଣି ଘର ଭିତରେ ପଶିବା ଦ୍ୱାରା ଗୋଟେ ଶିଶୁର ମୃତ୍ୟୁ ହୋଇଛି। ତ ଏ ବାବଦରେ କ'ଣ ସୂଚନା, ଏ ଘଟଣା କେତେବେଳେ ଘଟିଲା?
ଭାବରେ ଉଦିତ, ଆଜି ବାଲୁଗାଁ ଅଞ୍ଚଳରେ ଏମିତି ଦେଢ଼ ମାସର ଶିଶୁ ମରିବାର ଏକ ନିହାତି ଭାବରେ ଏଇଟା ବଡ ଦୁଃଖଦ ଘଟଣା ଏବଂ ସେଇ ପରିବାର ମଧ୍ୟ ସେ ଗୋଟେ ଏକମାତ୍ର ପୁଅକୁ ହରେଇ ବସିଛନ୍ତି, ତା ଦ୍ୱାରା ସେମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି। ଆଜି ଇଏ ଘଟଣା ଯେହେତୁ କାଲି ରାତିରେ ଲଗାଣ ବର୍ଷା ହେଇଛି ବାଲୁଗାଁ ଅଞ୍ଚଳରେ, ତେଣୁ ଲଗାଣ ବର୍ଷା ଯେହେତୁ ସେଇ ଯୋଉ ସୂର୍ଯ୍ୟନଗର ଅଛି, ସୂର୍ଯ୍ୟନଗର ସେନାପତି କଲୋନୀ, ସେନାପତି କଲୋନୀ ସେ ଘର ଗୁଡାକ ଡାଉନରେ ଅଛି, ତେଣୁ ପାଣି ରାତିରେ ପଶିଛି। ମା ପୁଅ ଯେତେବେଳେ ଖଟ ଉପରେ ଶୋଇଥିଲେ, ହୁଏତ ମାର ଅସାବଧାନତା ହଉ, ଯେହେତୁ ଛୋଟ ଛୁଆଟି ଦେଢ ମାସର ଶିଶୁଟି ଶୋଇଛି, ତାକୁ କେମିତି ଯତ୍ନରେ ଶୁଆଇବ, କିନ୍ତୁ ରାତିରେ ଯେତେବେଳେ ନିଦ ହେଇଯାଇଛି ଛୁଆଟି ତଳକୁ ଖସି ଯାଇଛି। ତଳେ ଯେହେତୁ ଖଟ ତଳେ ଆଣ୍ଠୁଏ ପାଣି ଅଛି ଏବଂ ସେ ପାଣି ଭିତରେ ଛୁଆଟି ପଡି ଆଜି ଭୋରୁ ଭୋରୁ ତାର ମୃତ୍ୟୁ ହୋଇଛି। ଏବଂ ସକାଳୁ ତାକୁ ଯେତେବେଳେ ବାଲୁଗାଁ ହସ୍ପିଟାଲ ନେଇଗଲେ, ହସ୍ପିଟାଲରେ ଡକ୍ଟର ତାକୁ ମୃତ ଘୋଷଣା କଲେ। ମୃତ ଘୋଷଣା କଲା ପରେ ତାକୁ ସବୁ ବ୍ୟବଚ୍ଛେଦ କରାଗଲା। ବ୍ୟବଚ୍ଛେଦ ପରେ ତାକୁ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଯେ ଯେହେତୁ ଘରେ ରହୁଛନ୍ତି ସେମାନେ, ସେ ଘର ଏତେ ସଫାସୁତୁରା ନାହିଁ ଏବଂ ଘର ଯେହେତୁ ଡାଉନରେ ଅଛି, ତେଣୁ ପାଣି ସହଜରେ ପଶି ପାରୁଛି। ସେଇ ଯୋଉ କଲୋନୀ ଆମେ ଦେଖାଉଛେ, ସ୍ପଷ୍ଟ ଚିତ୍ର ଦେଖାଉଛେ, ସବୁ ଘରେ ପାଣି ଅଛି। କିନ୍ତୁ ଆମେ ମାଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ମାଲିକ ଯେହେତୁ କହୁଛନ୍ତି ଯେ ସବୁ ଘର ସମସ୍ତେ ଛାଡି ସାରିଲେଣି, ଇଏ ପରିବାର ସେ ଘର ଛାଡି ପାରିନାହାନ୍ତି, ତେଣୁ ଆଜି ଏଇ ପ୍ରକାର ଦୁଃଖଦ ଘଟଣା ଘଟିଛି। ଉଦିତ।
ଶକ୍ତି ପ୍ରସାଦ, ଏ ଅଭାବ ଅନଟନ ଭିତରେ ଏକ ଦାରୁଣ ଯନ୍ତ୍ରଣା, ଦାରୁଣ ଦୁଃଖ, କାରଣ ରାତିରେ ଶୋଇଥିବା ବେଳେ କିଏ ଜାଣିଥିଲା କି ଘର ଭିତରକୁ ଏଭଳି ପାଣି ପଶି ଆସିବ ଏବଂ ଛୁଆଟି ସେ ପାଣିରେ ଖସି ପଡ଼ିବ ଏବଂ ତାପରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।